ଓଡ଼ିଶା ଆକାଶରେ ଅଗ୍ନି 5 ଚମକ। ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ହୋଇଛି। ସନ୍ଧ୍ୟା ସମୟରେ ପରୀକ୍ଷଣ ହୋଇଥିବାରୁ ଓଡ଼ିଶାର ଅନେକ ଅଞ୍ଚଳର ଆକାଶରେ ଦେଖିବାକୁ ମିଳିଥିଲା ଉଜ୍ଜ୍ୱଳ ଆଲୋକ। ଅନେକ ମିସାଇଲ୍ ପରୀକ୍ଷଣ ଜାଣିପାରି ନଥିବାରୁ ଏହାକୁ ନେଇ ନାନା କଥା କହିଥିଲେ। କିଏ କିଏ ଏହାକୁ ରକେଟ୍ ବୋଲି କହିଥିବା ବେଳେ ଆଉ କିଏ କିଏ ଏହାକୁ ବିରଳ ଦୃଶ୍ୟ ବୋଲି କହିଥିଲେ। କିଛି ଅଞ୍ଚଳରେ ଜୋରରେ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ପରେ ସମସ୍ତେ ଜାଣିଥିଲେ ମିସାଇଲ୍ ପରୀକ୍ଷଣ ହୋଇଛି ବୋଲି। ମିସାଇଲ୍ ଆକାଶକୁ ଉଠିବା ପରେ ବାଲେଶ୍ୱର, ଭଦ୍ରକ, ଆନନ୍ଦପୁର, ଚାନ୍ଦବାଲି, କରଞ୍ଜିଆ, ଜଗତସିଂହପୁର ଆଦି ଅଞ୍ଚଳରେ ଏହା ଦୃଶ୍ୟମାନ ହୋଇଥିଲା। ଏଲ୍ଏସିରେ ଉତ୍ତେଜନା ସମୟରେ ଭାରତ ପରୀକ୍ଷଣ କରିଛି ଅଗ୍ନି 5 ମିସାଇଲ୍। ଏହାର ଲକ୍ଷ୍ୟଭେଦ କ୍ଷମତା 5550ରୁ 8000 କିଲୋମିଟର। ଚୀନର ସୁଦୂର ଉତ୍ତରାଞ୍ଚଳ ପର୍ଯ୍ୟନ୍ତ ମାଡ଼ କରିପାରିବ ଅଗ୍ନି 5। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ହୋଇଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ମଧ୍ୟମ ଏବଂ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ହେଉଛି ଅଗ୍ନି 5। ଓଜନ 50,000 କିଲୋଗ୍ରାମ, ଲମ୍ବ 17.5 ମିଟର ଏବଂ ଓସାର 2 ମିଟର। 1500 କିଲୋଗ୍ରାମ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 5 ମିସାଇଲ୍। ଅଗ୍ନି ସିରିଜର ପଞ୍ଚମ ମିସାଇଲ୍ ହେଉଛି ଅଗ୍ନି 5। 2008 ମସିହାରୁ ଏହି ମିସାଇଲ୍ ବିକଶିତ କରିଆସୁଛି ଡିଆରଡିଓ। ଏହାର ପ୍ରଥମ ପରୀକ୍ଷଣ 2012ରେ କରାଯାଇଥିଲା। ପରେ 2013ରେ, 2015, 16, 2018 ଏବଂ 2021ରେ ହୋଇଥିଲା ଅଗ୍ନି ସିରିଜର ପରୀକ୍ଷଣ। ଭାରତ ଅଗ୍ନି 5 ମିସାଇଲ୍ ପରୀକ୍ଷଣ ଚୀନ ଏବଂ ପାକିସ୍ତାନ ପାଇଁ ଟେନସନ୍ ବଢ଼ିଛି। ଭାରତର ପରୀକ୍ଷଣ ଉପରେ ନଜର ରଖିବାକୁ ଚୀନ ଆଗୁଆ ଭାରତ ମହାସାଗରରେ ଡିସେମ୍ବର 6 ତାରିଖରୁ ଗୁପ୍ତଚର ଜାହାଜ ମୁତୟନ କରି ରଖିଛି।